ଟ୍ରେଣ୍ଡ କରୁଛି "मेरा घर आपका घर, मेरा घर ରାହୁଲ୍ ଗାନ୍ଧୀ का घर"। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ମାନେ ସମସ୍ତେ ନିଜ ଘର ଆଗରେ ଲଗାଉଛନ୍ତି ଏଭଳି କିଛି ପୋଷ୍ଟର ଆଉ କହୁଛନ୍ତି, "ରାହୁଲ୍ ଗାନ୍ଧୀଜୀ ଆସନ୍ତୁ, ଆମ ଘରେ ରୁହନ୍ତୁ।" ଖାଲି ସେତିକି ନୁହେଁ, ଟ୍ୱିଟରରେ ବି ଟ୍ରେଣ୍ଡ କରୁଛି "मेरा घर आपका घर, मेरा घर ରାହୁଲ୍ ଗାନ୍ଧୀ का घर"। ସାଂସଦ ପଦ ଯିବା ପରେ ରାହୁଲ୍ ଗାନ୍ଧୀଙ୍କୁ ନୋଟିସ୍ କରାଯାଇଥିଲା। ନ୍ୟୁ ଦିଲ୍ଲୀ ସ୍ଥିତ ତାଙ୍କର 12 ତୁଗଲକ ଲେନ୍ରେ ଥିବା ଘରକୁ 22 ଏପ୍ରିଲ ସୁଦ୍ଧା ଖାଲି କରିବା ପାଇଁ ଦିଆଯାଇଥିଲା ନୋଟିସ୍। ଏହି ବଙ୍ଗଳାରେ ରହିଛି ରାହୁଲ୍ ଗାନ୍ଧୀଙ୍କ ଅନେକ ସାରା ସ୍ମୃତି। ତେବେ ତାଙ୍କର ସାଂସଦ ପଦ ରଦ୍ଦ ହେବା ପରେ ତାଙ୍କୁ ଘର ଖାଲି କରିବା ପାଇଁ ନୋଟିସ୍ କରାଯାଇଥିଲା। ଆଉ ଏହା ପ୍ରତିପକ୍ଷରେ କଂଗ୍ରେସ କର୍ମକର୍ତ୍ତା କିଛି ଏଭଳି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଆଉ ଯାହାର ପ୍ରତିଛବି ଦେଖିବାକୁ ମିଳିଛି। ଏହା ପୂର୍ବରୁ ବି ମଧ୍ୟ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ସେ କହିଥିଲେ ଯେ ରାହୁଲ୍ ଗାନ୍ଧୀଙ୍କ ପାଇଁ ସେ ନିଜ ଘର ଖାଲି କରିଦେବେ। ତେବେ ରାହୁଲ୍ ଗାନ୍ଧୀଙ୍କୁ ଏବେ ସମସ୍ତେ ନିଜେ ନିଜର ଘରକୁ ଅଫର କରୁଛନ୍ତି। କଂଗ୍ରେସ ନେତା ରାହୁଲ୍ ଗାନ୍ଧୀଙ୍କ ପାଖରେ ବର୍ତ୍ତମାନ ବଙ୍ଗଳା ଛଡ଼ା ଆହୁରି ଅନେକ ସାରା କାମ ରହିଛି କରିବା ପାଇଁ। ତେବେ ମୁଖ୍ୟ ଯେଉଁଥିରେ ରହିଛି ରାହୁଲ୍ ଗାନ୍ଧୀଙ୍କ ଲିଗାଲ ଟିମ୍ର, ତାହା ହେଉଛି ଯେ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସେସନ୍ସ କୋର୍ଟରେ ଏଥିପ୍ରତି ଫାଇଲ୍ କରିବା। ଉତ୍ତରପ୍ରଦେଶର ବରିଷ୍ଠ କଂଗ୍ରେସ ନେତା ଅଜୟ ରାୟ ଲହୁରାବୀର ଅଞ୍ଚଳରେ ଥିବା ତାଙ୍କର ଘରକୁ ଏକ ବୋର୍ଡ ମାରିଛନ୍ତି ଏବଂ ଯେଉଁଥିରେ ରଖିଛନ୍ତି "मेरा घर ଶ୍ରୀ ରାହୁଲ୍ ଗାନ୍ଧୀ का घर"। ଆଉ ଅନ୍ୟପଟେ ମଧ୍ୟ ଅନେକ ସାରା ଲୋକ ଲେଖିଛନ୍ତି କିଛି ଏଭଳି କଥା, "तानाशाह, आप कितने घर खाली करवाओगे? हर कांग्रेस कार्यकर्ता का घर राहुल गांधी का घर है। आज हमने काशी स्थित आवास को श्री राहुल जी को समर्पित किया है।" ଏବଂ ତା ସହିତ ମଧ୍ୟ ରାହୁଲ୍ ଗାନ୍ଧୀଙ୍କ ପାଇଁ ଏବେ ଏକଜୁଟ ହେବାରେ ଲାଗିଛନ୍ତି ସମସ୍ତ କଂଗ୍ରେସ କାର୍ଯ୍ୟକର୍ତ୍ତା। ଖାଲି ସେତିକି ନୁହେଁ, ବିରୋଧୀ ଦଳ ମଧ୍ୟ ଏକଜୁଟ ହୋଇଛନ୍ତି ରାହୁଲ୍ ଗାନ୍ଧୀଙ୍କ ପାଇଁ ସତ୍ୟାଗ୍ରହରେ। ତେବେ ଦେଖିବାକୁ ବାକି ରହିଲା ଏବେ ଜନ ଆନ୍ଦୋଳନ ରାହୁଲ୍ ଗାନ୍ଧୀଙ୍କୁ ଆଉ କଂଗ୍ରେସକୁ କେତେ ସୁହାଉଛି, ଆଉ ବିଜେପି ଯେଉଁ ଷଡ଼ଯନ୍ତ୍ର କରିଛି ଏହା ବିରୋଧରେ ଏବେ କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, କେବେ କଂଗ୍ରେସ ଚ୍ୟାଲେଞ୍ଜ କରିବ ସୁରଟ କୋର୍ଟଙ୍କର ରାୟକୁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।